ବରଗଡ଼ ଜିଲ୍ଲା ପାଇକମାଲ ଥାନା ସୋଢ଼ା ଗାଁନ ଘଟିଥିବାର ନାବାଳିକା ଦୁଷ୍କର୍ମ ଆର୍ ହତ୍ୟା ଘଟଣା ଥି ମାନ୍ୟବର ପୋକ୍ସୋ ଅଦାଲତ ଅଭିଯୁକ୍ତକେ ଦେଇଥିବାର ଫାଶୀ ଦଣ୍ଡାଦେଶକେ ନେଇକରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମହଲନୁ ପ୍ରତିକ୍ରିୟା ପ୍ରକାଶ ପାଇଛେ। ତୁର୍ତି ନ୍ୟାୟ ପ୍ରଦାନର ଇଟା ଗୋଟେ ବଡ଼ ଉଦାହରଣ ଏ ବୋଲି କୁହାଯାଉଛେ। ବରଗଡ଼ ଏସପି ପ୍ରହ୍ଲାଦ ସହାୟ ମୀନା ମାନ୍ୟବର ଅଦାଲତର ରାୟକେ ନେଇକରି ଗଣମାଧ୍ୟମକେ ନିଜର ପ୍ରତିକ୍ରିୟା ଦେଇଛନ୍।
ଇନଭେଷ୍ଟିଗେସନ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ ଡିଏସ୍ପି ହେଇଯାଇଛି, ସେ ପଦମପୁର ପୋଷ୍ଟେଡ୍ ଥିଲା, ଏସି ପଦମପୁର। ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ ଆଇଓ କରାଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ, ତାଙ୍କ ରିପୋର୍ଟ ବି ଆମେ ଏସ୍ଏଫ୍ଏସ୍ଏଲ୍ରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି। ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭୁଲ।
ବରଗଡ଼ ଜିଲ୍ଲାର ଇତିହାସନ ଇଟା ପହେଲା ଫାଶୀ ଦଣ୍ଡାଦେଶ ଆଏ ବୋଲି କୁହାଯାଉଛେ। ସୋଢ଼ା ଘଟଣାକେ ମାନ୍ୟବର ଅଦାଲତ ଗୋଟେ ବିରଲନୁ ବିରଲତମ ଘଟଣା ଏ ବୋଲି ଅନୁଭବ କରବାର ସାଙ୍ଗେ ସେ ହିସାବେ ଦଣ୍ଡାଦେଶ ଶୁନେଇଛନ୍ ବୋଲି କହିଛନ୍ ସରକାର ତରଫୁ କେସ୍ ଲଢୁଥିବାର ଉକିଲ ଦ୍ୟୁତିଷ ଆଚାର୍ଯ୍ୟ।
ସେ ଅଭିଯୁକ୍ତଟା ସେ ପରିବାର ସାଙ୍ଗେ ଜଡ଼ିତ ଥିଲା, ଜଣାଶୁଣା ଥିଲା ଆଉ ବିଶ୍ୱାସର ପାତ୍ର ଥିଲା ଆଉ ସେଇ ପ୍ରକାର କାର୍ଯ୍ୟ କରିଥିଲା ଆଉ ନୃଶଂସ ଭାବରେ ଦୁଷ୍କର୍ମ କରବାର ଦ୍ୱାରା କରିଥିଲା ବୋଲିକିରି ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲି କୋର୍ଟ ବିଚାର କଲେ ଆଉ ତାହାକେ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। 20 ଦିନ, 15/11/24ରେ ଘଟଣା ଘଟିଥିଲା। ତାର 20 ଦିନ ପରେ 5/12/2024ରେ ଚାର୍ଜସିଟ୍ ଫାଇଲ୍ ହେଲା। 5/1/25ରେ ଚାର୍ଜ ଫ୍ରେମ୍ ହେଲା। 5/1/25ରୁ ଟ୍ରାଏଲ୍ ଆରମ୍ଭ ହେଲା। 37ଟା ସାକ୍ଷୀ, 55ଟା ଡକୁମେଣ୍ଟ ଆଉ ତାର ବାହାରେ 27ଟା ମେଟେରିଆଲ୍ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଗଲା। ଆଉ 26/12/2025ରେ ଘଟଣାର ବିଚାର ପ୍ରକ୍ରିୟା ଶେଷ ହେଲା ଆଉ କୋର୍ଟ ତାହାକେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ତାରିଖ ଧାର୍ଯ୍ୟ ହୋଇଥିଲା। ଆଉ ତା ସରକାରଙ୍କ ତରଫରୁ ଯୁକ୍ତି କରାଗଲା, ତାହାକେ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ, ରେୟାରେଷ୍ଟ ଅଫ୍ ରେୟାର କେସ୍, ତାହାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି କୋର୍ଟଙ୍କ ଠାରେ ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଗଲା। କୋର୍ଟ ସେ ଯୁକ୍ତିକେ ଗ୍ରହଣ କଲେ ଆଉ ତାହାକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ତାର ସାଙ୍ଗେ ସାଙ୍ଗେ ପୀଡ଼ିତ ପରିବାରକେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଲାଗି ବି ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍।
ଅଭିଯୁକ୍ତକେ ଫାଶୀ ଦଣ୍ଡାଦେଶ ଶୁଣାବାର ଘଟଣାକେ ନେଇକରି ପାଇକମାଲ ଅଞ୍ଚଳନୁ ମାନ୍ୟବର ଅଦାଲତର ରାୟକେ ସ୍ୱାଗତ କରାଯାଇଛି।
ନା ଦେବାଚନ ସାହୁ, ସୁଢ଼ା ଗ୍ରାମ୍ୟ କମିଟିର ସଭାପତି। 2024 ମସିହା ନଭେମ୍ବର 15 ତାରିଖ ଦିନ ଆମର୍ ଗାଁ ସୁଢ଼ା ତିନ୍ ଗୋଟେ 6 ବର୍ଷିଆ ଛୁଆକେ ପାଖର ଗାଁ ମହୁଲପାଲି ପ୍ରଶାନ୍ତ ବାଗ ବୋଲି ଜଣେ ତାକେ ଦୁଷ୍କର୍ମ କରି କରି ହତ୍ୟା କରିଥିଲା। ତାପରେ ସେଥିର୍ କେସ୍ ପୋଲିସ ନେଇକରି କମ୍ ଦିନ ଭିତରେ ଚାର୍ଜସିଟ୍ ଦେଇକରି ଆଜି ତାର ଫାଇନାଲ୍ ଜଜମେଣ୍ଟ ଥିଲା, ଯେନ୍ଟାକି ପୋକ୍ସୋ କୋର୍ଟ ତାହାକେ ଫାଶୀ ଦଣ୍ଡ ଦେଇଛନ୍ ଆଉ ତାର ପରିବାରକେ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରବାର୍ ଲାଗି କହିଛନ୍। ସେଥିର୍ ଲାଗି ମୁଇଁ ପୋଲିସକେ ଆଉ ସବୁକେ ବି ଧନ୍ୟବାଦ ଜଣାଉଛେଁ।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, ପ୍ରଥମ କଥା ତ ରହୁଛେ ମୋର୍ ଗାଁ, ମୋର୍ ଜନ୍ମସ୍ଥାନ ଯେନ୍ଟା ସୋଢ଼ା ଗାଁ, ଆଉ ସେ ଗାଁରେ ଘଟଣା ଏ, ଆଉ ସେ ଗାଁର ଲୋକ ଯେନ୍ତା ସମର୍ଥନ କରିଥିଲେ ଇ କେସ୍କେ ନେଇକରି, ମୁଇଁ ସରପଞ୍ଚ ହିସାବରେ ବି ମୋର୍ କୌଣସି ଅବହେଳା ନେଇ କରିଥି। ଆଉ ମୁଇଁ ଇ କେସ୍କେ ସବୁବେଳେ ଟଚ୍ରେ ଥିଲି। ସେ ଯେନ୍ ପରିବାର ଅଛନ୍, ତାକର୍ ସାଙ୍ଗେ ଟଚ୍ରେ ଥିଲି। ଆମର୍ ଗାଁ ତାକର୍ ସାଙ୍ଗେ ଥିଲା, ଆମର୍ ଗାଁର ଅଞ୍ଚଳର ଲୋକ ତାକର୍ ସାଙ୍ଗେ ଥିଲେ ଯେ ଦୋଷୀକେ କେନ୍ତା କରି ଦଣ୍ଡ ମିଲୁ ଆଉ ଉଚିତ ଦଣ୍ଡ ମିଲୁ। ଆଉ ଅଞ୍ଚଳର ସବୁ ଲୋକ ଆଜ ଖୁସି ଅଛନ୍ ଯେ ଆଜି ଆମର୍ ମାନ୍ୟବର ଅଦାଲତ ସେ ପ୍ରଶାନ୍ତ ବାଗକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍, ଯେନ୍ଟାକି ଗୋଟେ ଇତିହାସ ଆଉ ଇ ଇତିହାସର ପୁନରାବୃତ୍ତି ନେଇ ହଉ ବୋଲିକିରି ମୁଇଁ ଚାହୁଁଛେ। ଅଭିଯୁକ୍ତର ପରିବାର ସାଙ୍ଗେ ଆମେ ସଂସ୍ପର୍ଶରେ ନେଇ ଆସି ସେଟା, କିନ୍ତୁ ଅଭିଯୁକ୍ତକେ ଆଜି ମୁଇଁ ଦେଖିଥିଲି ଆଉ ସେ ନୀରବ ରହିଥିଲା। ତାର ସାଙ୍ଗେ କଥା ନେଇ ସୁଯୋଗ ନେଇ ପାଇ। ଆଉ ସେ ଅଞ୍ଚଳରେ ଆଉ ଇ କେସ୍କେ ଏତେ ଜଲ୍ଦି ସଲ୍ଭ କରବାର୍ ଲାଗି ଆମର ଯେନ୍ ପଦମପୁର ପୋଲିସ କିମ୍ବା ପାଇକମାଲ ପୋଲିସ, ଆମର ଯେନ୍ ପଦମପୁରର IIC ଥିଲେ ମମତା ମ୍ୟାଡ଼ାମ୍, ସେ ବି ବହୁତ ଜଲ୍ଦି ଆଗକେ ନେଇଥିଲେ ଆଉ ଆଜି ତାର ଫଳସ୍ୱରୂପ ଆମେ ଏଇ ଯେନ୍ ଜିନିଷଟା ପାଇଛୁ।
ଆଜ ବରଗଡ଼ର ପୋକ୍ସୋ ଅଦାଲତନ ପୀଡ଼ିତାର ପରିବାର ବର୍ଗ ଉପସ୍ଥିତ ରହିଥିଲେ। ପୀଡ଼ିତାର ଅଜା, ପୀଡ଼ିତାର ମା ଆର୍ ବାପା ମାନ୍ୟବର ଅଦାଲତ ଅଭିଯୁକ୍ତକେ ଫାଶୀ ଦଣ୍ଡାଦେଶ ଦେବାର ଉତାରୁ ଗଣଦୃଷ୍ଟିକେ ତାଙ୍କର ପ୍ରତିକ୍ରିୟା ଦେଇଛନ୍।
ଆମର ସାଙ୍ଗେ ଅଛନ୍ ଯେ ପୀଡ଼ିତା ଆଉ ଥିଲେ ତାଙ୍କର ଅଜା। ଆସୁନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ବର୍ତ୍ତମାନ ତାଙ୍କର ଅଜା ଯିଏ ଛୁଆ ମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ଅଜା ସାଙ୍ଗେ ଟିକେ କଥା ହେମା।
ସେଦିନ କେନ୍ତା ହେଇଥିଲା?
ସେଦିନ କେନ୍ତା ଘଟଣା ହେଇଥିଲା ଟିକେ କହିଦିଅ।
ସେଦିନ
ହଁ।
ସେ ଯାଇକରି ସେ ନନି ଛୁଆକେ ନେଇକରି ସେ ଜଙ୍ଗଲରେ ନେଇକରି ସେ ମୃତ୍ୟୁଘାତ କରିଦେଇଥିଲା, ଅତ୍ୟାଚାର ବି କରିଦେଇଥିଲା।
ନାଇଁ, ତମେ କେନ୍ତା ଜାଣିଲ ସେଦିନର ଘଟଣା କେନ୍ତା ହେଲା?
ହେଁ,
ଘରୁ କେନ୍ତିକି ଯାଇଥିଲା, କାଣା କରୁଥିଲା, କାର ସାଙ୍ଗେ ଗଲା, କେନ୍ତା ହେଲା ସେଟା କହ।
ସେ ହଁ, ସେଇଟା କହ, କେନ୍ତା ହେଲା ମୂଳରୁ।
ମୂଳରୁ ମୁଇଁ ସେନ ଗୋଟେ ଜାଗାକେ ଧାନ କାଟି ଯାଇଥିଲି, ନାତେନ୍ ଯାଇଥିଲା ସେ ଖେତ୍କେ ସେଦିନେ ମା ସାଙ୍ଗେ।
ଏନ୍ତା ଟାଇମ୍ ଏନ୍ତା ଟାଇମ୍।
ହଁ, ଏନ୍ତା ଧାନ କଟା ସମୟରେ ମା ହେନେ ଧାନ ଉଡ଼ଉଥିଲେ, ଧାନ ଉଡ଼ଉଥିଲେ।
ହଁ। ହୁଁ।
ସେ ତାହିଁରୁ ଧାନ ଉଡ଼େଇ ସାରିଲା ବେଲେ ସବୁ ଗଦା ହେଲେ ବେଲକେ ସେ ଛୁଆ ନେଇଥାଏ, ଆଉ ତିନିଟା ଛୁଆ ଥିଲେ ବୋଲେ ସେ ଛୁଆ କାହିଁ ଗଲା ବୋଲି ଆମେ ତାହିଁରୁ ଦେଖା ଚୁହା କରି ବସିଲୁ।
ହୁଁ।
ଦେଖା ଚୁହା ଯେତେବେଳେ କରି ବସିଲୁ, ଆମେ ମାନେ ଖୋଜି ବସିଲୁ, ନି ପାଇଲୁ ବେଲକେ ତାହିଁରୁ
କେତେ ବେଲିଆ?
ଏଇଟା 9, 10, 11 ବଜେ ଆଡ଼କେ ସକାଳ ବେଲି।
ସକାଳ ବେଲେ? ହଁ।
ସକାଳ ବେଲି ଯେତେବେଳେ ଖୋଜା ନୁରା କରି ନି ପାଇଲୁ ବେଲକେ ତାହିଁରୁ ଆଉ ବି ଗାଁ ମନକୁ ବି ଫେର୍ ବି ଜଣାଲୁ ଯେ ଆମେ ଟିକେ ଖୋଜି ନୁରି ଲାଗ ବୋଲିକରି।
ହୁଁ।
ହେ ହଁ, ଖୋଜି ନୁରି ଲାଗ ବୋଲେ ତାର ଖୋଜି ନୁରି ଲାଗିଲେ ସେନ ସବୁ ହଠାତ୍ ପାଇଲୁ, ସବୁ ଲାଷ୍ଟକେ ପାଇଲୁ ଆମେ ସେ ଜାଗାରେ, ସେ ଜଙ୍ଗଲ ଭିତରରେ।
କେନ୍ତା ହେଇଥିଲା ସେଟା?
ସେ ଛୁଆ ଉଲଗ୍ନ ହେଇକରି ପୁରା ଟଟିରେ ବେଲ୍ ବାନ୍ଧିକରି ସେଟା ମୁଣେ ପଥର କେଚରେଇ କରି ସେଟା ସେ ମୃତ୍ୟୁଘାତ ହେଇଯାଏ।
କିଏ ପହିଲା ଦେଖିଲା ସେଟା?
ଦେଖବାରଟା ଆମେ ପହଲା ନି ଦେଖି, ଇଟା ହେତେ ଲୋକ ଖୋଜୁଥିଲୁ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଖୋଜୁଥିଲୁ ବେଲକେ ସେ ବାବୁ ମାନେ କେନ୍ ଆମର ହେତ୍କି ବେଲକେ ହୋସ୍ ବି ନି ଥାଇନ ବୋଇଲେ ସେ ବାବୁ ମାନେ କେନ୍ ବାବୁ ଦେଖଲା ଯେ ବି ମୋର୍ ବି ଟିକେ ସୁର୍ ନାଇଁନ।
ହୁଁ।
ଆଜି ଯେନ୍ ଦଣ୍ଡ ବ୍ୟବସ୍ଥା ହେଇଛେ, ସେଥିର୍ଲାଗି ତାଙ୍କର ମା ନୁ କିଛି ଶୁଣମା।
ସେଦିନ ଘଟଣାଟା ମୁଇଁ ସାଙ୍ଗେ ନେଇକରି ଯାଇଥିଲି। ହେନ ଅଏନ୍ ମଜା କରିଥ ଖେଲୁଥ ବୋଲି ଛାଡ଼ିଦେଲି ଆଉ ଧାନ ଉଡ଼ଉଥିଲି। ସେଥର ସେ ବି ହେ ସମୟକେ ଥିଲା ଯେନ୍ ପ୍ରଶାନ୍ତ ବାଗ ବୋଲ
ସେ ପିଲା ସାଙ୍ଗେ ଚିହ୍ନା ଜଣାର ଥିଲେ କାଁ ଆଗରୁ?
ବେଲେ ଯା ଆସ କରୁଥିଲା ହେନ।
ଘରକେ ଯା ଆସ କରୁଥିଲେ?
ହଁ, ଅଲଗା ଘରର କବାର୍ ଯେ ଆସ ରାତି ଯେ ହେନ ଶୁଏ, ଦିନର ବେଲେ ନି ଥାଏ।
ହୁଁ। ହୁଁ।
ହେ ଦିନେ ଗାଁକେ ଏଇଥିଲା, ଫେର୍ ଆସିକରି ଫେର୍ ଯାଇଥିଲା।
ହୁଁ। କେନ ଅଲଗା କେନ୍ କେନ୍ ରହୁଥିଲା ସେ?
ହେନ ଏଟା ଦିନେ କି 2 ଦିନ ରହିଥିଲା ନ।
ହଁ, ଗାଁର
ହୁଁ, ଯେ
ମହିଲପାଲି।
ପାଖ?
ମହଲପାଲି ପାଖେ ଅଛି।
ହଁ, ତମେ ତାକେ ଚିହ୍ନିଥିଲ କେଁ?
ଦେଖିଥିଲୁ ଖାଲି।
କାଣା କାମ କରୁଥିଲେ, କାମ ଧାମ କରୁଥିଲେ ସେ?
ସେ ଯାହାର ତାହାର କବାର୍ କରେ, ଯେ ଯାଏ କବାର୍ ବର୍ଗିଲେ ସେ କବାର୍ କରେ।
ଆଜି ଯେନ୍ କୋର୍ଟରେ ଅଦାଲତରେ ଯେନ୍ ତାଙ୍କର ଦଣ୍ଡ ହେଲା, ଫାଶୀ ଦଣ୍ଡ ବୋଲିକରି ଯେନ୍ ଘୋଷଣା ହେଇଛେ, ବେଲେ ତମର ମନଟା ଶାନ୍ତି ହେଲା ମା ହିସାବରେ କାଣା କହିବ?
ହଁ। ହଁ, ଦଣ୍ଡ ଦେଲା ଯେ ଟିକେ ଶାନ୍ତି ହେଲା। ସେ ତ ଫେରି ନି ଆସେ, ହେଲେ ତ ମୋର୍ ଛୁଆ ନିଏ ମିଲଲା ବୋଲି ଟିକେ ମନ ଶାନ୍ତି ହେଲା।
ଉପେନ୍ଦ୍ର ବରିହା।
କେନ୍ତା ହେଇଥିଲା ସେଦିନ କହ ଟିକେ ଘଟଣା ବାବଦରେ।
ସେଦିନେ ଧାନ କାଟବାର୍ ଲାଗି ନେଇଥିଲା ଆମର୍ ମ୍ୟାଡ଼ାମ୍, ନେଇଥିଲା ବେଲେ ଖେତ୍କେ ମୁଇଁ ଦୁସରା ଲୋକର୍, ହଁ, ଛୁଆକେ ନେଇକିରି ଯାଇଥିଲା ଖେତ୍କେ।
ହଁ। ଛୁଆକେ ହଁ।
ଖେତର୍ ଘର୍ ନ
ହଁ। ହଁ।
ଖେତର୍ ଘର୍ ନୁ ନେଇକିରି ସେ କେନ୍କେ ଡାକି ନେଇଗଲା ଜଙ୍ଗଲ ଆଡ଼କେ।
ସେ ତାକେ ଜାଣିଥିଲ ଆଗରୁ?
ଆଗରୁ ମାସେ 2 ମାସ ପରେ ଆସେ ଦିନେ ଦିନେ।
କେନ୍ତା କରି ଆସେ, ଚିହ୍ନା ଜଣାର ଥିଲା?
ଚିହ୍ନାର୍ ଜନାର୍ ମୋର୍ ବାପାର୍ ଥିଲା।
ହଁ, ବାପା ସାଙ୍ଗେ ଚିହ୍ନା ଜଣାର।
ହଁ, ଆମର୍ ନି ଥାଇ ଚିହ୍ନାର୍ ଜନାର୍।
ହଁ, ବୋଲେ ଆସେ ମାସେ ଘାଏ
ମାସେକେ ଦିନେ 2 ଦିନ ଆସେ। ସେନ ସେ ଝାରର୍ ଘର୍ ନ ଦିନେ ଦିନେ ରହେ।
ରହୁଥିଲା?
ଆଉ ପରହର କବାର୍ କୁବରି କରି କୁରାକିରି ଖଉଥିଲା। ଆମେ ଖାଇବାର୍କେ ନି ଦଉଥାଇ। ମୋର୍ ବାପା ସାଙ୍ଗେ ରହେ ବେଲେ ସେ। ହଁ, କେତେ ଦିନ ସେ ଆସିକିରି ଭଲ୍ ଲାଗୁଛେ। ଏତେ ତାମାନେ ଦୁଷ୍ଟ କାମ କରିଥିଲା, ତାହାକେ ଫାଶୀ ହେଲା ବୋଲି ଭଲ୍ ଟିକେ ଲାଗୁଛେ।